ଧନ୍ୟରେ ତୁମ ଲକ୍ଷ୍ମଣ, ଧନ୍ୟ ତୁମ ବାହୁର ବିକ୍ରମ। ଦୁଷ୍ଟ ମାୟାବୀର କେତେ ମାୟା, ଏହା କରିନଥିଲେ ନିଶ୍ଚୟ ଘଟିଥାନ୍ତା ବିପଦ।
ଏ କ'ଣ ଅଗ୍ରଜ, ବହୁତ ଦୂର ଶୁଣାଯାଏ ଭୀଷଣ କୋଳାହଳ, ଅଲକ୍ଷ୍ୟ ଚିହ୍ନ ଦିଶେ ନେତ୍ରରେ।
ମାର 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 ମାର। ଲକ୍ଷ୍ମଣ, ଚିତ୍କାର କରି ଆସୁଛନ୍ତି କେହି ରାକ୍ଷସ ବାହିନୀ। ଭୟ କର ନାହିଁ ଭାଇ, ଆସୁ ସେ ରାକ୍ଷସ, କରୁ ରଣ ସଙ୍ଗରେ ମୋହର। ସ୍କନ୍ଦ ଥିଲେ ଧନୁର୍ବାଣ, ରାକ୍ଷସ ନିଶ୍ଚୟ ହୋଇବ ନିଧନ।
ରେ ରେ ମାନବ ଜଟାଧାରୀ ରାମ, କାହିଁରେ ତୋର ସେ ସାନୁଜ ଭାଇ ଲକ୍ଷ୍ମଣ? ଭଗ୍ନୀ ସୁପର୍ଣ୍ଣଖାର ନାଶ କର୍ଣ୍ଣ କଣ୍ଟି ତାକୁ ବହୁତ ଅପମାନ ଦେଇଛ, ଆଉ ମୋ କବଳରୁ ତୁମ୍ଭେମାନେ ରକ୍ଷା ନାଇଁ ରେ ମାନବ।
ରେ ମୂଢ଼ ରାକ୍ଷସ, ଭାବିଛି କି ହୀନ ଦୁର୍ବଳ ଶ୍ରୀରାମ ଲକ୍ଷ୍ମଣ? ଶୁଣେ ହୁଁ, ଜାଣି ନଉ ଆମ୍ଭ ବୀରପଣ। ଏକାଶର ଅସ୍ତ୍ୟ ମାଂସ ତ କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ସ୍ୱନ ମୁଖେ।
କହିଲା କଣ ନା ଶୃଗାଳ ପୁକୁରେ ଫିଙ୍ଗିବି। ରେ ରେ ମାନବ ଲକ୍ଷ୍ମଣ, ମୋର ଭଗ୍ନୀ ସୁପର୍ଣ୍ଣଖାର ନାଶ କର୍ଣ୍ଣ କାଟି ମୋତେ ସହିତ ଯୁଦ୍ଧ କରିବୁ? ତେବେ ଯୁଦ୍ଧରେ ପ୍ରସ୍ତୁତ ହଉଛ ରେ ମାନବ?
ପ୍ରସ୍ତୁତ ମୁଁ।
ପ୍ରସ୍ତୁତ ହଉଛ।
ରେ ରେ ମାନବ ଜଟାଧାରୀ ରାମ, କାହିଁ କାହିଁ ଗଲେ ତୋର ସେଇ ଭାଇ ସାନୁଜ ଲକ୍ଷ୍ମଣ? କିମ୍ବା ଏ ଛୋଟ ବୟସରୁ ରାକ୍ଷସଙ୍କ ପ୍ରତିବୃନ୍ଦି ଭଗ୍ନୀ ସୁପର୍ଣ୍ଣରେଖାକୁ ଦେଇଅଛୁ ଅଘୋରର ଦଣ୍ଡ, ନାସା କର୍ଣ୍ଣକୁ କରିଛୁ ଛେଦନ। ଆଜିର ମୂର୍ଖ ପଡ଼ିଛୁ ସମ୍ମୁଖରେ ମୋହର, ତୋର ଶିର କମଳକୁ କାଟିଦେଇ ମୋ ଭଗ୍ନୀ ହସ୍ତରେ ଦେବୀ ପୁରସ୍କୃତ।
ଏତେ ତୋର ଶ୍ରଦ୍ଧା ଲକ୍ଷ୍ମଣ, ଜଗିଥାଉ ଜାନକକୁ ତୁହି। ରାକ୍ଷସ ସହିତ କରି ଘୋର ଯୁଦ୍ଧ ପଠାଇବି ଛାୟା ପୁତ୍ରପୁରୀ। ରେ ରେ ରାକ୍ଷସ, ସୁରାପାନେ ହୋଇଛୁ ଉନ୍ମାଦ, ତୁ କାହିଁ ଜାଣିବୁ ରେ ରଣର ରଙ୍ଗନୀତି? ଆଜି ଦୈବ କାଳେ ପଡୁଛି ରେ ସମ୍ମୁଖେ ମୋହର। ଆଜି ଏହି ରାମ ବାଣ କରିଣ ତତେ ଭସ୍ମ, ଜଗତ ଉଡ଼ାଇବି ରାମର ପ୍ରତିଭା।
ତେବେ ବେଶ, ଯୁଦ୍ଧକୁ ହୋଇଯା ପ୍ରସ୍ତୁତ।
ରେ ରେ ଚଟା ଧରି ରାମ, କାହିଁ ଗଲେ ତୋର ସାନୁଜ ଲକ୍ଷ୍ମଣ? କିମ୍ପା ପାଇଁ ଛୋଟ ବୟସ ରାକ୍ଷସଙ୍କ ପ୍ରତିବନ୍ଧି? ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ରେ ଜଟିଆ, ମୁଁ ତତେ ଆଜି କାଟି କାଟି ପୁରା ଖାଇବି। ଜଟିଆ ରାମ, ଏଇ ମୋର କ୍ଷେପଣାସ୍ତ୍ର ପନିକିରେ କାଟି କାଟି ତିନି ଜଣ ଯାକୁ କାଟି କାଟି ଖାଇବି। ମୋ ଭାଣିଜିକି ଦିନି କାଟିଛୁ।
ସତେ ଏତେ ତୋର ଦୁଃସାହସ, ପ୍ରସ୍ତୁତ ହୋଇଯା। ଭାତୃଦେବ, ଶେଷ ହୋଇଛି ରାକ୍ଷସ ବାହିନୀ। ତେବେ ଚାଲନ୍ତୁ ଦେବ, କିଛି ସମୟ କରିବା ବିଶ୍ରାମ।